Preview.
ଏବେ ଏବେ SBI ଦେଲା ବଡ଼ ଉପହାର, କୋଟି କୋଟି ଗ୍ରାହକ ଏଣିକି ହେବେ ଲାଭବାନ। ବ୍ୟାଙ୍କ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଯଦି ଆପଣଙ୍କ ପାଖରେ SBI account ଅଛି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ କ'ଣ ରହିଛି ଏ ଭିଡ଼ିଓରେ, ନିହାତି ଭାବରେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। ଦେଶରେ ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର କୋଟି କୋଟି ଗ୍ରାହକକୁ ଏକ ବଡ଼ ଉପହାର ଦେଇଛି। ବ୍ୟାଙ୍କ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। SBI ଏହି ନିଷ୍ପତ୍ତି ଫଳରେ ଗ୍ରାହକମାନେ ବିଶେଷ ଭାବେ ଉପକୃତ ହେବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଗ୍ରାହକମାନେ ଆଗାମୀ କିଛି ମାସ ପାଇଁ ଏହି ଖାସ୍ ସୁବିଧା ପାଇପାରିବେ। ସୂଚନା ମୁତାବକ, SBI ପକ୍ଷରୁ ସିନିୟର ସିଟିଜେନ୍ ସ୍ଥାୟୀ ଜମା ଅଧିକ ବୃଦ୍ଧି କରାଯାଇଛି। ଫଳରେ ଏବେ ଗ୍ରାହକମାନେ ଆସନ୍ତା ବର୍ଷ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଏହି ଯୋଜନାର ଫାଇଦା ପାଇପାରିବେ। ସାଧାରଣ FD ତୁଳନାରେ ବ୍ୟାଙ୍କ ଏହି FDରେ ଅଧିକ ସୁଧ ପ୍ରଦାନ କରିଥାଏ। ପୂର୍ବରୁ ମଧ୍ୟ ସିନିୟର ସିଟିଜେନମାନଙ୍କ ପାଇଁ ସ୍ପେଶାଲ FD ଯୋଜନାର ଅବଧିକୁ ଅନେକ ଥର ବୃଦ୍ଧି କରାଯାଇଥିଲା। ଗତ 2020 ମସିହା ମାର୍ଚ୍ଚ ମାସରେ SBI WeCare ବରିଷ୍ଠ ନାଗରିକ FD ଯୋଜନା ଲଞ୍ଚ କରିଥିଲା। ଏହାର ଅନ୍ତିମ ତାରିଖ 2020 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରହିଥିଲା। ତେବେ ପରବର୍ତ୍ତୀ ସମୟରେ ଏହି ସ୍କିମ୍ର ଅବଧିକୁ ଅନେକ ଥର ବୃଦ୍ଧି କରାଯାଇଥିଲା। ବରିଷ୍ଠ ନାଗରିକକୁ ସେମାନଙ୍କର ଜମା ରାଶି ଉପରେ ଅଧିକ ସୁଧ ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି ସ୍ପେଶାଲ FD ଯୋଜନା ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସମୟରେ ବରିଷ୍ଠ ନାଗରିକଙ୍କୁ ଏହି ସ୍କିମ୍ରେ 30 BPS ସୁଧ ମିଳିଛି। ଏଥିରେ 5ରୁ 10 ବର୍ଷ ଅବଧି ପର୍ଯ୍ୟନ୍ତ ସ୍ଥାୟୀ ଜମା କରିପାରିବେ। We care FD bank ପକ୍ଷରୁ ବାର୍ଷିକ 7.5% ସୁଧ ମିଳିଥାଏ। ସାଧାରଣ FD ଠାରୁ ବରିଷ୍ଠ ନାଗରିକଙ୍କୁ 0.05% ଅଧିକ ସୁଧ ମିଳିଥାଏ। ଆଗକୁ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।